ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ଯାହାଦ୍ୱାରା ଆମେ ଆଉ ଗୋଟେ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ ଏବଂ ତତ୍ସହିତ ପ୍ରଭୁ ଆମକୁ ସୁଯୋଗ ଦେଉଛନ୍ତି ପ୍ରତିଦିନ ତାଙ୍କ ଚରଣ ତଳେ ବସିବା ପାଇଁ, ବାକ୍ୟକୁ ଧ୍ୟାନ କରିବା ପାଇଁ। ଏବଂ ପ୍ରଭୁ ହିଁ ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହୁଅନ୍ତି। ଆମମାନେ ଆତ୍ମିକ ଭାବରେ ବୃଦ୍ଧି ପାଉଅଛୁ। ପ୍ରଭୁଙ୍କ ମାନକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଏମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା ପ୍ରଭୁ, ଧନ୍ୟବାଦ ଦେଉଛୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କଲ, ଅନୁଗ୍ରହ କଲ, ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଏହି ପ୍ରାତଃ କାଳରେ ତୁମ ଚରଣ ତଳେ ବସୁ ବସୁ ମାଗୁଅଛୁ ପ୍ରଭୁ ତୁମକୁ, ଆଜି ବାକ୍ୟ ଦେବାକୁ ଯାଉଅଛ, ତା ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜରେ ବୁଝିପାରିବୁ। ବିଶେଷ କରି ଦିନଟି ମଧ୍ୟ ସୁନ୍ଦର ଭାବରେ କାଟିବା ପାଇଁ ଆମମାନଙ୍କ ସହାୟ ହୁଅ। ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ ଯେଉଁମାନେ ନୂତନ ଭାବରେ ଆଜି ଅଂଶୀ ହେଇଛନ୍ତି। ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଂଶୀ ହୁଅନ୍ତୁ, କାରଣ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହେଇପାରିବେ, ଯୋଗ ଦେଇପାରିବେ। ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ବାକ୍ୟ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରି ଆମମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରୀୟ ସୁସ୍ଥତା। ଈଶ୍ୱରୀୟ ସୁସ୍ଥତା। ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସିନୀ ଭାବରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମର ଯେତେବେଳେ ଆମେମାନେ ଅସୁସ୍ଥ ହେଉ ବା ପରିବାରରେ କୌଣସି ସଦସ୍ୟ ଅସୁସ୍ଥ ହୁଅନ୍ତି, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ପିତା ଆମକୁ ସୁସ୍ଥ କରିଥାନ୍ତି, ଆମେ ସୁସ୍ଥତା ପାଇଥାଉ। ଆମ ଈଶ୍ୱର ଆଶ୍ଚର୍ଯ୍ୟକାରୀ ଈଶ୍ୱର ଅଟନ୍ତି। ତେଣୁ ସଦାପ୍ରଭୁଙ୍କ ଅନ୍ୟ ଏକ ନାମ ହେଉଛି ଯିହୋବା ରାଫା, ଅର୍ଥାତ୍ ଆମେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଦାଉଦ ତାଙ୍କର ଗୀତରେ ଲେଖନ୍ତି, 103 ଗୀତ ତାର 3 ପଦରେ, ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ଆମ ଈଶ୍ୱର ହେଉଛନ୍ତି ଅସମ୍ଭବକୁ ସମ୍ଭବ କରିବା ଈଶ୍ୱର। ତେଣୁ ଲୂକ 18 ପର୍ବ 27 ପଦରେ ଲେଖାଯାଏ, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କ ସାଧ୍ୟ। ଅସୁସ୍ଥତା ବେଳେବେଳେ ଶୈତାନ ଠାରୁ ଆସେ ଏବଂ କେତେବେଳେ ଈଶ୍ୱରଙ୍କ ଠାରୁ ମଧ୍ୟ ଆସିଥାଏ। ମନେ ରଖିବା, ସୁସ୍ଥତା ମଧ୍ୟ ଦୁଇ ପ୍ରକାରର ଅଟେ। ଗୋଟିଏ ସୁସ୍ଥତା ଯାହା ଶାରୀରିକ ରୋଗରୁ ସୁସ୍ଥତା ମିଳେ ଏବଂ ଅନ୍ୟ ସୁସ୍ଥତାଟି ହେଉଛି ଆମର ଆତ୍ମାର ସୁସ୍ଥତା, ଯାହାକୁ ଆମେ ଈଶ୍ୱରୀୟ ସୁସ୍ଥତା କହିଥାଉ। ଈଶ୍ୱରଙ୍କ ଠାରୁ ଆସିଥାଏ ସେ ସୁସ୍ଥତା ଏବଂ ଈଶ୍ୱରଙ୍କ ଠାରୁ ଆସିଥିବା ଅସୁସ୍ଥତା ଓ ଈଶ୍ୱରୀୟ ସୁସ୍ଥତା ବିଷୟରେ ଆଜି ଆମେ ଧ୍ୟାନ କରିବା। ଦ୍ୱିତୀୟ କରିନ୍ଥୀୟ 12 ପର୍ବ 7 ପଦରୁ 10 ପଦ ଆମେ ପାଠ କରିବା। ଲେଖାଯାଏ, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ସେ ବିଷୟରେ 3 ଥର ବିନତି କଲି। ଆଉ ସେ ମୋତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି, ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ପାଉଲଙ୍କ ଶରୀରରେ ଗୋଟିଏ କଣ୍ଟା ପଶି ତାଙ୍କୁ ବହୁତ କଷ୍ଟ ଦେଉଥିଲା। ସେଇ କଷ୍ଟରୁ ଦୂର ହେବା ନିମନ୍ତେ ସେ 3 ଥର ପ୍ରଭୁଙ୍କୁ ବିନତି କରିଛନ୍ତି, କିନ୍ତୁ ସେ ସୁସ୍ଥତା ପାଇନାହାନ୍ତି। ଯେଉଁ ପାଉଲ ପ୍ରାର୍ଥନା ଦ୍ୱାରା ଅନ୍ୟମାନଙ୍କୁ ସୁସ୍ଥ କରୁଥିଲେ, ଆଜି ସେ ନିଜେ କଷ୍ଟ ପାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ବାରମ୍ବାର ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ନିକଟରେ, କିନ୍ତୁ ସୁସ୍ଥତା ପାଉନାହାନ୍ତି। ପାଉଲ ଜାଣିପାରିଛନ୍ତି ଯେ ସେହି କଣ୍ଟା ତାଙ୍କ ଶରୀରରେ କିଏ ଦେଇଥିଲେ ଓ କାହିଁକି ଦେଇଥିଲେ। ତେଣୁ ପାଉଲ କହୁଛନ୍ତି, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ ଏଥି ନିମନ୍ତେ ତାହା ଦିଆଗଲା। ଏବଂ ପାଉଲ କହୁଛନ୍ତି, ମୋତେ ପ୍ରହାର କରିବା ନିମନ୍ତେ ତାହା ଦିଆଗଲା। ପାଉଲଙ୍କ ଶରୀରରେ ସେହି କଣ୍ଟା ସଦାପ୍ରଭୁଙ୍କ ଦ୍ୱାରା ଦିଆଯାଇଥିଲା, ଶୈତାନର ଦୂତ ସ୍ୱରୂପ ଦିଆଯାଇଥିଲା। ଅର୍ଥାତ୍ ଶୈତାନ ଦ୍ୱାରା ଯେପରି କଷ୍ଟ ଆସେ, ସେହିପରି କଷ୍ଟ ତାଙ୍କୁ ଦିଆଯାଇଥିଲା। ମନେ ପକାଇବା କିପରି ଆୟୁବଙ୍କୁ ଶୈତାନ କଷ୍ଟ ଦେଇଥିଲା। ସଦାପ୍ରଭୁ ଶୈତାନକୁ ଅନୁମତି ଦେଉଛନ୍ତି ଆୟୁବଙ୍କୁ କଷ୍ଟ ଦେବା ନିମନ୍ତେ। ଆୟୁବଙ୍କୁ ଯେଉଁ କଷ୍ଟ ଦିଆଯାଇଥିଲା ତାହା ଶୈତାନର ଏକ ପରୀକ୍ଷା ଥିଲା। ତାହା ଥିଲା ସଦାପ୍ରଭୁ ଏବଂ ଶୈତାନ ମଧ୍ୟରେ ଏକ ଚ୍ୟାଲେଞ୍ଜ। କାରଣ ସଦାପ୍ରଭୁ ଶୈତାନକୁ କହିଥିଲେ, ଆୟୁବଙ୍କ ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ଶୈତାନ ତା ଭୁଲ ପ୍ରମାଣ କରିବା ନିମନ୍ତେ ସଦାପ୍ରଭୁଙ୍କୁ ଚ୍ୟାଲେଞ୍ଜ କରିଥିଲା। ସଦାପ୍ରଭୁଙ୍କ ଆୟୁବଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ତେଣୁ ସଦାପ୍ରଭୁ ଶୈତାନକୁ ପରମିସନ୍ ଦେଉଛନ୍ତି ଆୟୁବଙ୍କୁ ପରୀକ୍ଷା କରିବା ନିମନ୍ତେ। ଶୈତାନ ଅନୁମତି ପାଇଲା ପରେ ଆୟୁବଙ୍କୁ କଷ୍ଟ ଦେଇଥିଲା। ଆୟୁବ 2 ପର୍ବ 7 ପଦରେ ଆମେ ସେ ପାଠଟି ପଢ଼ିପାରୁ। ଲେଖାଯାଏ, ଏଥି ଉତ୍ତରେ ଶୈତାନ ସଦାପ୍ରଭୁଙ୍କ ଛାମୁରୁ ବାହାରି ଯାଇ ଆୟୁବର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହାଜ୍ୱାଳାଜନକ ବିସ୍ଫୋଟକରେ ତାଙ୍କୁ ଆଘାତ କଲା। କିନ୍ତୁ ଆୟୁବଙ୍କୁ ଯେଉଁ କଷ୍ଟ ଦିଆଯାଇଥିଲା ଏବଂ ପାଉଲଙ୍କୁ ଯେଉଁ କଷ୍ଟ ଦିଆଯାଇଥିଲା, ଉଭୟ କଷ୍ଟ ମଧ୍ୟରେ ଅନେକ ଅନ୍ତର ଅଛି। କଷ୍ଟ ଦେବାର କାରଣ ସମ୍ପୂର୍ଣ୍ଣ ଭିନ୍ନ। ଆୟୁବଙ୍କୁ ତାଙ୍କର ସଦାପ୍ରଭୁଙ୍କ ପ୍ରତି ବିଶ୍ୱାସ ଓ ଭୟକୁ ପରୀକ୍ଷା କରିବା ନିମନ୍ତେ କଷ୍ଟ ଦିଆଯାଇଥିଲା, କିନ୍ତୁ ପାଉଲଙ୍କୁ ଏହାର କାରଣ ପାଉଲ ନିଜେ କହୁଛନ୍ତି, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ ଏଥି ନିମନ୍ତେ ମୋ ଶରୀରରେ କଣ୍ଟକ ଦିଆଗଲା। ପାଉଲଙ୍କ ଜୀବନରେ ଦେଖୁ, ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସେ ଅହଙ୍କାରୀ, ଗର୍ବୀ, ଅତ୍ୟାଚାରୀ ମନୁଷ୍ୟ ଥିଲେ। ଯେତେବେଳେ ପାଉଲ ପ୍ରଭୁଙ୍କର ଦର୍ଶନ ପାଇଲେ, ପ୍ରଭୁଙ୍କର ସ୍ୱର ଶୁଣିଲେ, ସେ ପରିବର୍ତ୍ତନ ହେଲେ। ସେ ନିଜକୁ ପ୍ରଭୁଙ୍କ ସେବା ନିମନ୍ତେ ଉତ୍ସର୍ଗ କରିଦେଲେ। ସେ ପ୍ରଭୁଙ୍କଠାରୁ ଶକ୍ତି ମଧ୍ୟ ପାଇଲେ। ଏପରିକି ସେ ଅନେକଙ୍କୁ ସୁସ୍ଥତା ମଧ୍ୟ ପ୍ରଦାନ କରିଥିଲେ। ପ୍ରେରିତ ତାର 28 ପର୍ବ 8 ପଦରେ ଦେଖୁ, ପୁବ୍ଲିୟଙ୍କ ପିତା ଜ୍ୱର ଅମାଶୟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ପାଉଲ ତାଙ୍କ ଘରକୁ ଯାଇ ପ୍ରାର୍ଥନା କଲେ ଏବଂ ତାଙ୍କ ଉପରେ ହାତ ଥୋଇ ତାଙ୍କୁ ସୁସ୍ଥ କଲେ। ପାଉଲ ପ୍ରଭୁଙ୍କଠାରୁ ସୁସ୍ଥ କରିବାର ଶକ୍ତି ପାଇଥିଲେ। ଏଥିସହିତ ସଦାପ୍ରଭୁ ପାଉଲଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ତାଙ୍କୁ ପ୍ରଭୁ ଆଉ ଏକ ଶକ୍ତି ମଧ୍ୟ ଦେଇଥିଲେ। ସେ ଶକ୍ତିଟି ହେଉଛି, ଆମେ ଦେଖୁ ପ୍ରେରିତ ତାର 28 ପର୍ବ 3 ପଦରୁ 5 ପଦ ଯଦି ଆମେ ପାଠ କରିବା ସେଠି ପାଇବା। ଗୋଟିଏ କାଳ ସାପ ପାଉଲଙ୍କୁ ଆଘାତ କଲା, ତାଙ୍କ ହସ୍ତରେ ଲାଗି ରହିଲା।
ପାଉଲ ହାତ ଝାଡ଼ି ସେ ସାପକୁ ନିଆଁରେ ପକାଇଦେଲେ। ପାଉଲଙ୍କ କୌଣସି କ୍ଷତି ହେଇନଥିଲା। ଯେଉଁ ବ୍ୟକ୍ତି ପ୍ରଭୁଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଥିଲା, ସିଏ ବର୍ତ୍ତମାନ ପ୍ରଭୁଙ୍କ ଶକ୍ତି ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରୁଛି। ପାଉଲ ପୂର୍ବରୁ ଅହଙ୍କାରୀ, ଗର୍ବୀ ଥିଲେ। ବର୍ତ୍ତମାନ ଏହି ସମସ୍ତ ଗୁଣ ପାଇବା ପରେ କାଳେ ତାଙ୍କର ମନ ମଧ୍ୟରେ ଗର୍ବଜାତ ହେବ, କାରଣ ମନୁଷ୍ୟର ସାଧାରଣ ପ୍ରକୃତି ହେଉଛି କିଛି ଶକ୍ତି ପାଇଲେ, କିଛି ଯୋଗ୍ୟତା ହାସଲ କଲେ, କିଛି ଧନ ଉପାର୍ଜନ କରିନେଲେ, କୌଣସି ପଦବୀ ପାଇଗଲେ, ଆଉ କେଉଁଠାରେ ନିଜ ଗୁଣ ଦ୍ୱାରା ସମ୍ମାନ ଟିକେ ପାଇଲେ, ସେ ନିଜକୁ ଗର୍ବ କରିଥାଏ, ତା ମଧ୍ୟରେ ଅହଙ୍କାର ଚାଲି ଆସେ। ସେହିପରି ପାଉଲଙ୍କ ନିମନ୍ତେ ସଦାପ୍ରଭୁ ଚିନ୍ତା କଲେ, ତେଣୁ ଏକ କଣ୍ଟା ପାଉଲଙ୍କ ଶରୀରରେ ପ୍ରବେଶ କରାଇଲେ। ପାଉଲ ମଧ୍ୟ ଏହା ସ୍ୱୀକାର କରୁଛନ୍ତି। ସେ କହୁଛନ୍ତି, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ସେ କଣ୍ଟା ମୋ ଶରୀରରେ ଦିଆଗଲା। ଏହି କଷ୍ଟରୁ ଦୂର ହେବା ନିମନ୍ତେ ପାଉଲ ତିନିଥର ପ୍ରାର୍ଥନା କରୁଛନ୍ତି, କିନ୍ତୁ ସୁସ୍ଥ ହେଉନାହାନ୍ତି। ତାପରେ ସେ କହୁଛନ୍ତି, ସଦାପ୍ରଭୁ ମୋତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। କେତେ ସୁନ୍ଦର ବିଷୟ ପାଉଲ ଏଠାରେ କହୁଛନ୍ତି। ପାଉଲ ଏଠାରେ ଏପରି କାହିଁକି କହୁଛନ୍ତି? ପାଉଲ କହିବାକୁ ଚାହାନ୍ତି, ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ଖ୍ରୀଷ୍ଟଙ୍କ ଶକ୍ତି ତାଙ୍କ ଉପରେ ଅବସ୍ଥାନ କରେ। ଖ୍ରୀଷ୍ଟଙ୍କ ଶକ୍ତି ତାଙ୍କ ଉପରେ ଆସିବା ଦ୍ୱାରା ସେ ଆତ୍ମିକ ଭାବରେ ବଳବାନ ହେଉଛନ୍ତି। ତେଣୁ ସେ କହୁଛନ୍ତି, ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ପାଉଲ ଶରୀରରେ କଷ୍ଟ ପାଉଛନ୍ତି, କିନ୍ତୁ ଆତ୍ମାରେ ବଳବାନ ହେଉଛନ୍ତି, କାରଣ ଖ୍ରୀଷ୍ଟଙ୍କର ଶକ୍ତି ତାଙ୍କ ସହିତ ଅଛି। ଏହାକୁ ହିଁ କୁହାଯାଏ ଈଶ୍ୱରୀୟ ସୁସ୍ଥତା। ଏଠାରେ ଏକ ବିଶେଷ ବିଷୟ ଶିକ୍ଷା କରିବା। ଯେତେବେଳେ ଆମ ଜୀବନରେ କଷ୍ଟ, ରୋଗ ବ୍ୟାଧି, ଅଭାବ, ତାଡ଼ନା, ଅପମାନ, ବିଭିନ୍ନ ପ୍ରକାର ଦୁର୍ଦ୍ଦଶା ଆସେ, ସେତେବେଳେ ପାଉଲଙ୍କ ସଦୃଶ କହିବା, ମୋର ଦୁର୍ବଳତାରେ ମୁଁ ଦର୍ପ କରିବି, ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବି। ଯଦି ଆମ ଜୀବନରେ ଦୁଃଖ କଷ୍ଟ ଆସୁଛି, ତାହା ସଦାପ୍ରଭୁଙ୍କ ଜାଣତରେ ହିଁ ଆସିଥାଏ, ଏହା ମନେ ରଖନ୍ତୁ, ଏବଂ ତାହା ଆମର ଆତ୍ମିକ ଜୀବନକୁ ବଳବାନ କରିବା ନିମନ୍ତେ ଆସିଥାଏ। ତାହା ଆମମାନଙ୍କ ନିମନ୍ତେ ଈଶ୍ୱରୀୟ ସୁସ୍ଥତା ଅଟେ, କାରଣ ସେହି ସମୟରେ ଆମର ଅନ୍ତର ମଧ୍ୟରେ ଥିବା ଅଶୁଚି ବିଷୟ ଗୁଡ଼ିକ ବାହାରି ଆମର ଅନ୍ତର ବିଶ୍ୱାସ ଦ୍ୱାରା ଶୁଚି ହେଇଥାଏ। ଖ୍ରୀଷ୍ଟଙ୍କ ଶକ୍ତି ଆମ ଉପରେ ଅବସ୍ଥାନ କରନ୍ତି। ଆମ ଜୀବନରେ ଆମେ ଗର୍ବୀ ନ ହେବା ନିମନ୍ତେ, ଅହଙ୍କାରୀ ନ ହେବା ନିମନ୍ତେ, ଶୈତାନ ପଥରେ ନ ଯିବା ନିମନ୍ତେ ପ୍ରଭୁ ଦୁଃଖ କଷ୍ଟକୁ ପଠେଇଥାନ୍ତି। ତେଣୁ ଭୟ କରିବା ନାହିଁ, ବିଶ୍ୱାସରେ ସ୍ଥିର ରହିବା ଏବଂ ସର୍ବଦା କହୁଥିବା, ଈଶ୍ୱରୀୟ ସୁସ୍ଥତା ଦ୍ୱାରା ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ପ୍ରଭୁ ଆମମାନଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ଜୀବନରେ ଏ ଈଶ୍ୱରୀୟ ସୁସ୍ଥତାକୁ ଅନୁଭବ କରିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ, ତୁମେ କଥା କହିଲ ଏବଂ ବିଶେଷ କରି ପ୍ରଭୁ ଆମମାନଙ୍କୁ ଯେଉଁ ବାକ୍ୟ ଦେଇଛ ତା ଜୀବନରେ ବ୍ୟବହାର କରିବା ପାଇଁ, ସେ ବାକ୍ୟ ଉପରେ ବିଶ୍ୱାସ କରି ଚାଲିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ଚାଳନା ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ।
ଆମମାନଙ୍କ ସହିତ ଦିନସାରା ରହି ଶୈତାନ ଚାତୁରତାରୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।